ଆମକୁ ଗୋଟେ ଖବର ମିଳିଥିଲା, ମା ଆଉ ପୁଅ ମିଶି ଭୁବନେଶ୍ୱର ସହରରେ ଗଞ୍ଜେଇ ବେପାର କରୁଛନ୍ତି ଆଉ ବିଭିନ୍ନ ଲୋକଙ୍କୁ ଗଞ୍ଜେଇ ଆଣି କନ୍ଧମାଳ ଜିଲ୍ଲାରୁ ଆଣି ତାଙ୍କୁ ବିକ୍ରି କରୁଛନ୍ତି। ଏ ଖବର ପାଇଲା ପରେ ଆଜି ଆମକୁ ସ୍ପେସିଫିକ୍ ଇନପୁଟ୍ ଥିଲା ଯେ ସେମାନେ ତାଙ୍କର ଯେଉଁ ଏଜେଣ୍ଟ ଥ୍ରୁରୁ କନ୍ଧମାଳରୁ ପ୍ରାୟ 1 କୁଇଣ୍ଟାଲ ଗଞ୍ଜେଇ ଆଣିଛନ୍ତି, ଯେଉଁଟାକି ସେମାନେ ଅନଲୋଡ଼ କରିଛନ୍ତି ଆଉ ଘରକୁ ନେବା ଲାଗି ଯାଉଥିଲେ। ତାକୁ ଆମେ ଅନ୍ the we intercept କରି ମା ପୁଅଙ୍କୁ ଧରାହେଇଛି ଆଉ ଓଜନ କଲା ପରେ ସେଟା 90 କିଲୋ ଗଞ୍ଜେଇ ତାଙ୍କଠୁ ଧରା ପଡ଼ିଛି। ତାଙ୍କୁ ପଚରା ଉଚରା କଲା ସମୟରେ ତାଙ୍କର ପୁଅ ଯିଏ ଅଛନ୍ତି ସେ କହିଲେ ସେ MCA ପାଠ ପଢ଼ିଛନ୍ତି ବୋଲିକି ଆଉ ବିଭିନ୍ନ କାରଣବଶତଃ ସେ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଅଛନ୍ତି।
କୁହାଯାଉଛି ସେ MCA ପାଠ ପଢ଼ିଲାଠୁ ଟଙ୍କା ଲୋନ୍ ଆଣିଥିଲେ, ସେ ଲୋନ୍ ସୁଝି ପାରିଲେନି କିମ୍ବା ସେ ଚାକିରି ମଧ୍ୟ ପାଇପାରିଲେନି, ଯାହାଫଳରେ ସୁଝିବା ପାଇଁ ଗଞ୍ଜେଇ କାରବାର କରୁଥିବା କଥା କୁହାଯାଉଛି।
କୌଣସି ବି ବେଆଇନ କାମ କୌଣସି କାମ ପର୍ପସ୍ ଲାଗି ବି କରାଯାଉ, ସେଟା ବେଆଇନ। ଗଞ୍ଜେଇ ରଖିବାଟା ଗୋଟେ ବେଆଇନ କାମ। ତାକୁ ଗଞ୍ଜେଇ ରଖିବା ଓ ବିକ୍ରି କରିବା ପାଇଁ ତାକୁ ଗିରଫ କରାହେଇଛି। ଆଜି କୋର୍ଟ ଚାଲାଣ କରାହେବ।
ସେ ମା ତାଙ୍କୁ କ'ଣ ସାହାଯ୍ୟ କରୁଥିଲେ, କ'ଣ କେମିତି?
ଦୁଇ ଜଣ ମିଶିକି ହିଁ, ମା ଆଉ ପୁଅ ମିଶିକିରି ହିଁ ଏ ବ୍ୟବସାୟ ଚଳେଇଥିଲେ। ଆମେ ଏବେ ଭେରିଫାଏ କରୁଛୁ ଭୁବନେଶ୍ୱରରେ କାହା କାହାକୁ ସେମାନେ ଗଞ୍ଜେଇ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ଆଉ ପ୍ଲସ୍ ଯେଉଁମାନେ ଏଜେଣ୍ଟ ଥିଲେ, ଯେଉଁମାନେ କନ୍ଧମାଳରୁ ଆଣିକି ଦେଉଥିଲେ, ତାଙ୍କୁ ବି ଆମେ ଭେରିଫାଏ କରୁଛୁ, ତାଙ୍କୁ ବି ଗିରଫ କରାହେବ।
ସାର୍, 90 କେଜିର ମିଳିଲା, ମାନେ କି ଡାଇରେକ୍ଟ 90 କେଜି ହିଁ ଡିସ୍ପୋଜ କରିଥାନ୍ତେ ବା ସେପାରେଟ୍ ସେପାରେଟ୍ କରିଥାନ୍ତେ ବା କେମିତି କ'ଣ?
ମୁଁ ଯେମିତି କହିଲି, ମାନେ ହ୍ୟୁଜ୍ କ୍ୱାଣ୍ଟିଟିରେ ଆଣିକିରି ଲୋକାଲ୍ ମାର୍କେଟରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ଛୋଟ ଛୋଟ କ୍ୱାଣ୍ଟିଟି କରିକିରି, 5 କିଲୋ, 10 କିଲୋ, 15 କିଲୋ ହିସାବରେ। ତ ଆମେ ଅଲରେଡ଼ି ଇଣ୍ଟରୋଗେସନ୍ ସମୟରେ ତାଙ୍କର ଯେଉଁମାନଙ୍କୁ ସେମାନେ ବିକ୍ରି କରିବାର ଥିଲା କିମ୍ବା ବିକ୍ରି କରିଛନ୍ତି, ତାଙ୍କର ନାଁ ଲିଷ୍ଟ କରାହେଇଛି। ତାଙ୍କୁ ବି ଆମେ ଏ କେସ୍ରେ ତଦନ୍ତ ପରିସରଭୁକ୍ତ କରିବୁ।